ଚାଲିଛି ପାର୍ବଣ ଋତୁ, ଏଥିପାଇଁ ଉତ୍ସବମୁଖର ହୋଇଉଠିଛି ଗାଁଠାରୁ ସହର। ସାହି ସାହି ହେଉଛି ବିଘ୍ନରାଜଙ୍କ ପୂଜା ଅର୍ଚ୍ଚନା। ତେବେ ପୂଜାକୁ ନେଇ ରାଜ୍ୟ ସରକାର ଜନସାଧାରଣଙ୍କର ସୁରକ୍ଷାକୁ ନେଇ ଚିନ୍ତା କରିଛନ୍ତି। ଭସାଣି ପାଇଁ ଅସ୍ଥାୟୀ ପୋଖରୀ ଖନନ କରିଛନ୍ତି। ମାତ୍ର ଲୋକମାନଙ୍କ ସଚେତନତା ଅଭାବ ସହ ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ନ ହେବା ହେତୁ ଗାଧୁଆ ତୁଠରେ ବିସର୍ଜନ କରିବା ହେତୁ ପରିବେଶ ଅପରିଷ୍କାର ହେବା ସହ ନଦୀ ଜଳ ମଧ୍ୟ ଅପରିଷ୍କାର ହେଉଛି।
ଆଜ୍ଞା, ମୁଁ ପ୍ରଣୋଜ କୁମାର ପଟ୍ଟନାୟକ। ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ଯେଉଁ କୃତ୍ରିମ ହ୍ରଦ କରିଛନ୍ତି। କିନ୍ତୁ ଗୋଟେ ଦିନ କେବଳ ମ୍ୟୁନିସିପାଲିଟି ଯେଉଁ ଅଳିଆ ଗାଡ଼ି ଅଛି, ସେଥିରେ ଗୋଟେ ଆନାଉନ୍ସମେଣ୍ଟ କରି ନୀରବ ରହିଯାଇଛନ୍ତି। କିନ୍ତୁ ଲୋକେ ସଚେତନ ନାହାନ୍ତି। ଲୋକଙ୍କୁ ପୁଣି ଥରେ ବିସର୍ଜନ ପୂର୍ବରୁ ଆଉ ଥରେ ଆନାଉନ୍ସମେଣ୍ଟ କରିବାର ଆବଶ୍ୟକତା ଥିଲା, ଲୋକ ସଚେତନ ହୋଇଥାନ୍ତେ। ଆଉ ଯେଉଁ ବିସର୍ଜନ କରିବେ, ଯେଉଁ ମୂର୍ତ୍ତି ବିସର୍ଜନ ହେବ, ପ୍ରଥମେ ତାଙ୍କେ ପୋଲିସ ଥାନାକୁ ଗୋଟେ ଲିଖିତ ଆକାରରେ ଦେବେ, ଆମ ମୂର୍ତ୍ତି ବିସର୍ଜନ ହେଉଛି ବୋଲେ ପୋଲିସ ତରଫରୁ ଗୋଟେ ହୋମଗାର୍ଡ଼ ଦେଇଥାନ୍ତେ। ସେ ହୋମଗାର୍ଡ଼ ସେ ବିସର୍ଜନ ମୂର୍ତ୍ତିକି ନିଜେ ପାଖରେ ତଦାରଖ କରିକି ଯାଇକି ସେ ହ୍ରଦରେ ଯାଇକରି ବିସର୍ଜନ କରିପାରିଥାନ୍ତେ। କିନ୍ତୁ ଯେହେତୁ ଏସବୁ ସଚେତନ ହେଇନି, ଯେହେତୁ ପ୍ରତି ମୂର୍ତ୍ତି ବିସର୍ଜନରେ ସେମାନେ ଏ ଯେଉଁ ବନ୍ଧ ଗୁଡ଼ାକ, ପାଖତଳ ବନ୍ଧ ଗୁଡ଼ାକରେ ଯେଉଁ ବିସର୍ଜନ କରୁଛନ୍ତି, ପୂର୍ବରୁ ତ ବନ୍ଧ ଗୁଡ଼ାକ ପୁରା ନଷ୍ଟ ହେଇଯାଇଛି, ବର୍ତ୍ତମାନ ବି ନଷ୍ଟ ହେବାକୁ ଯାଉଛି।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ। ପାରଳାଖେମୁଣ୍ଡି ସହରର ପ୍ରତ୍ୟେକ ସାହିରେ ଗଣେଶ ପୂଜା ବହୁ ଧୁମଧାମରେ ପାଳନ କରୁଛନ୍ତି ପାରଳାଖେମୁଣ୍ଡିବାସୀ। ଏହାକୁ ଆଖି ଆଗରେ ରଖି ପାରଳାଖେମୁଣ୍ଡି ପୌର ପରିଷଦ କେବଳ ଗୋଟିଏ ଅସ୍ଥାୟୀ ପୋଖରୀ ଖୋଳିଛି। ଲୋକମାନଙ୍କର କହିବା ଅନୁସାରେ ବର୍ତ୍ତମାନ ନଦୀର ଜଳସ୍ତର ବଢ଼ିଛି। ତାକୁ ଦୃଷ୍ଟିରେ ରଖି କୌଣସି ସୁରକ୍ଷା ବ୍ୟବସ୍ଥା ପାଇଁ ଦମକଳ ବାହିନୀ, ପୋଲିସ ବାହିନୀ ନଥିବା ବେଳେ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା ପାଇଁ କେହି ସୂଚନା ଦେବା କହିନଥିବା ହେତୁ ମହେନ୍ଦ୍ର ତନୟା ଗାଧୁଆ ତୁଠରେ ବିସର୍ଜନ କରି ତୁଠ ଅପରିଷ୍କାର କରିବା ସହ ନଦୀର ଜଳ ଅପରିଷ୍କାର କରୁଛନ୍ତି ଜନସାଧାରଣ। ଏହି ନଦୀ ଜଳକୁ ପାରଳାଖେମୁଣ୍ଡି ବାସିନ୍ଦା ପ୍ରତ୍ୟେକ ଦିନ ପିଇବା ପାଣି ଭାବରେ ବ୍ୟବହାର କରନ୍ତି। ମାତ୍ର ଏହା ସଫାସୁତୁରା ନଥିବାରୁ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ମୋ ନାଁ ଅରୁଣିମା ସାହୁ। ମୁଁ ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ସଭାପତି ଅଛି ବିଜେପିର। ପ୍ରତ୍ୟେକ ଜିନିଷ ସରକାରର ଆସୁଛି, ଯୋଜନା ଆସୁଛି। ଏମାନେ ଯୋଜନାକୁ ନେଇକି ପଇସା ହରିଲୁଟ୍ କରିବା ପାଇଁ ପ୍ରତ୍ୟେକ ଜିନିଷର କାମ କରୁଛନ୍ତି। ଦେଖନ୍ତୁ, ଅସ୍ଥାୟୀ ପୋଖରୀ କରିଛନ୍ତି, ସେଇଠି ଖାଲି ବ୍ୟାନର୍ ଲାଗିଯାଇଛି, ଏଇଟା ଅସ୍ଥାୟୀ ପୋଖରୀ। କିନ୍ତୁ ଗୋଟେ ଥର ବୋଧହୁଏ ସେମାନେ ଇଏ କରିଦେଲେ, ଦୁରାଭାଷରେ କହିଦେଲେ, କିନ୍ତୁ ଏମାନଙ୍କର ସଚେତନତା ନାହିଁ ଯେ ଟେମ୍ପରାରୀ ପୋଖରୀ କରାହେଇଛି, ସେଇଠି ଯାଇକି ତୁମେ ଭସେଇବା ପାଇଁ ବୋଲିକି। ଲୋକ କେହି ନାହାନ୍ତି କି ସଚେତନ କରିବା ପାଇଁ କେହି ନାହାନ୍ତି, ଯାହାଦ୍ୱାରା କି ସେମାନେ ଯାଉଛନ୍ତି ଗାଧୁଆ ତୁଠରେ ବୋଳଉଛନ୍ତି। ଯଦି ବୋଳେଇବା ଦ୍ୱାରା ପୋଖରୀଟା ମଧ୍ୟ ଅପରିଷ୍କାର ହେଉଛି, କିନ୍ତୁ ମ୍ୟୁନିସିପାଲିଟିର କୌଣସି ପ୍ରକାର ସଚେତନତା ନାହିଁ।
ବସନ୍ତ କୁମାର ପଣ୍ଡା, ପାରଳାଖେମୁଣ୍ଡି। ଦେଖନ୍ତୁ, ଯାହା ଦେଖିବାକୁ ମିଳିଛି, ପୌର ପରିଷଦ ତରଫରୁ ଅସ୍ଥାୟୀ ପୋଖରୀ ଖୋଳାଯାଇଛି ଏବଂ ତାଙ୍କ ବି ପ୍ରଚାର ପ୍ରସାର କରିଛନ୍ତି। ଦୁଃଖର ବିଷୟ, ପ୍ରଚାର ପ୍ରସାର ଅନୁସାରେ ଆମେ ଜନସାଧାରଣ ତାକୁ କାମ କରିବା କଥା ଭିତ୍ତି କରିକି। ବର୍ତ୍ତମାନ କ'ଣ ହେଇଛି, ଅସ୍ଥାୟୀ ପୋଖରୀ ହେଇଛି, ପ୍ରଚାର ପ୍ରସାର ହେଇଛି, ସେଥିପାଇଁ ପୋଲିସ ପ୍ରଶାସନ ବି ଦାୟିତ୍ୱ ଅଛି, ଫାୟାର ବାଲା ବି ଦାୟିତ୍ୱ ଅଛି। ଜଳ ତ ପ୍ରଦୂଷଣ ହେଇଛନ୍ତି, ଆ ଉପରେ PHE ବାଲାକୁ ଆପଣ ପଚାରିଲେ ସେ ବିଷୟରେ କହିବେ। ଆମେ ସବୁ ଯାକ କହିପାରିବାନି, ବୁଝିଲା କି? ପ୍ରଦୂଷଣ ହେଲେ ଯଦି ଆଗାମୀ ଦିନରେ କୌଣସି ପ୍ରକାର ଯଦି ଅଘଟଣ ହେବ, ଲୋକଙ୍କ ଯଦି ରୋଗ ଆକ୍ରାନ୍ତ ହେବେ, ତାପରେ ପ୍ରଶାସନ ଦାୟୀ ରହିବ।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ଆମର ଗୋଟେ ଅସ୍ଥାୟୀ ପୋଖରୀ କରାହେଇଛି ଆପଣଙ୍କର। ସେ ଆମେ ମାଇକିଂ ବି କରିଥିଲୁ। ସେ ଆପଣଙ୍କ ମହେନ୍ଦ୍ର ତନୟା ନଦୀ ପାଖରେ ଗୋଟେ ଅସ୍ଥାୟୀ ପୋଖରୀ ଆମର ଇଞ୍ଜିନିୟରିଂ ସେକ୍ସନ୍ ତରଫରୁ କରାହେଇଛି। ଆମେ ତ ମାଇକିଂ କରେଇଥିଲୁ ଆଜ୍ଞା, ଲୋକଙ୍କର ବି କୋଅପରେସନ୍ ଦରକାର। ଆଉ ଆମେ ତାଙ୍କୁ ଏନକରେଜ୍ କରୁଛୁ ଯେ ଆମର ଯାହା ଅସ୍ଥାୟୀ ପୋଖରୀରେ ହିଁ ସେମାନେ ଯାହା ବି ବିସର୍ଜନଟା କରନ୍ତୁ। ନା, ଆମେ ସେଇଠି ସାଇନ୍ ବୋର୍ଡ଼ ଲଗେଇ ଦେଇଛୁ। ଆମର ସାଇନ୍ ବୋର୍ଡ଼ ଲଗେଇ ଦିଆହେଇଛି। ଆପଣ ବ୍ୟାନର୍ ଲାଗିଥିବ, ଆପଣ ଯାଇକି ଦେଖିବେ, ବ୍ୟାନର୍ ବି ଲଗା ହେଇଛି। ଆମେ ବ୍ୟାନର୍ ଲଗେଇଥିଲୁ ଆଉ ମାଇକିଂ ଆମେ କରିଥିଲୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।